ବର୍ଷା ଛାଡ଼ିଯାଇଛି, କିନ୍ତୁ ବିପଦ ଏବେ ବି ଯାଇନି। ଉପର ମୁଣ୍ଡରେ ହୋଇଥିବା ବର୍ଷା ଏବେ ମହାନଦୀ ପାଇଁ ଚିନ୍ତା ବଢ଼ାଇଛି। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ର ପାଣି ପ୍ରବେଶ କରୁଥିବାରୁ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। କାଲି ପ୍ରାୟ ୪ଟି ଗେଟ୍ ଜରିଆରେ ୪ ଲକ୍ଷ କ୍ୟୁସେକ ଜଳ ମହାନଦୀରେ ଛଡ଼ାଯିବ। ହୀରାକୁଦର ଏହି ପାଣି ମହାନଦୀରେ ଯେତେବେଳେ ପ୍ରବାହିତ ହେବ, ତଳମୁଣ୍ଡରେ ଜଳମଗ୍ନ ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ତଳମୁଣ୍ଡରେ ନଦୀ ଖାଲି ଥିବାରୁ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
୩ ଦିନର ଲଗାଣ ବର୍ଷା ପରେ ବିଗତ ୨ ଦିନ ହେଲାଣି ବର୍ଷା ଥମିଯାଇଛି। କିନ୍ତୁ ମହାନଦୀ ଉପରମୁଣ୍ଡରେ ହୋଇଥିବା ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବର୍ଷା ଜଳ ପ୍ରବେଶ କରୁଛି। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍ର ଜଳସ୍ତର ୬୧୧ ଫୁଟ ଉପରେ ରହିଛି। ଜଳଭଣ୍ଡାର ଭିତରକୁ ୨,୬୨,୦୦୦ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ରୁଲ୍ କର୍ଭ ଅନୁଯାୟୀ ଜଳଭଣ୍ଡାରର ସ୍ଥିତି ନିୟନ୍ତ୍ରଣ ପାଇଁ ଗୁରୁବାର ଡ୍ୟାମ୍ର ୪ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଗୁରୁବାର ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ସେପଟେ ମହାନଦୀରେ ଜଳ ପରିଚାଳନା ପାଇଁ ହୀରାକୁଦ ଅଶୋକ ନିବାସରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ ଦୁଇ ରାଜ୍ୟ ଭିତରେ ଜଳ ପରିଚାଳନା ନେଇ ତଥ୍ୟ ଆଦାନ ପ୍ରଦାନ କରାଯାଇଛି। ସେପଟେ ମହାନଦୀ ଉପରମୁଣ୍ଡ ଛତିଶଗଡ଼ର କଲମାରେ ୬୧ଟି ଗେଟ୍ ଖୋଲାଥିବା ବେଳେ ମାତ୍ର ୫ଟି ଗେଟ୍ ବନ୍ଦ ରହିଛି।
एक दूसरे को सहयोग करना है ताकि लोगों को उसमें प्रॉब्लम ना हो, लोगों के जनधन के हानि ना हो, उससे बचने के उपाय बैठक।
सर, क्यों कम्युनिकेशन गैप क्यों है सर?
नहीं है गैप, ये एक रूटीन बैठक रहता है, हर मानसून में होता है।
Year Chhattisgarh government didn't participate, whereas this year they also came forward and they participated and went on very smoothly, very fruitful.
Flood ସମୟରେ ଏମିତି ମିଟିଂ କରାହୁଏ। ଏଥିରେ ବେସ୍ରେ ଆମର କଥା ହେଲା ଯେ ଛତିଶଗଡ଼ ବାଲା ଆସିଥିଲେ, ଆମେ କଥା ହେଲୁ ଯେ ତାଙ୍କର ଯେଉଁ ଆମର ଫ୍ଲଡ୍ ଡାଟା, ତାଙ୍କର ବି ଫ୍ଲୋ ଡାଟା କି ରେନଫଲ୍ ଡାଟା ଆମେ ସେୟାରିଂ କରିକି ମ୍ୟାନେଜମେଣ୍ଟ ବେଟର୍ ହେଇପାରିବ। ତାଙ୍କର ୨ଟା ଡ୍ୟାମ୍ ଅଛି, ଆମର ଗୋଟେ ଡ୍ୟାମ୍ ଅଛି, ସେ ବିଷୟରେ କଥାବାର୍ତ୍ତା ହେଲା।
ହୀରାକୁଦର ବନ୍ୟା ଜଳ ଆସିଲେ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା ରହିଛି। କିନ୍ତୁ ହୀରାକୁଦରୁ ପ୍ରାୟ ୪.୫ ଲକ୍ଷ କ୍ୟୁସେକ୍ ଜଳ ଆସୁଥିବାରୁ ତଳମୁଣ୍ଡରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। ମହାନଦୀର ମୁଣ୍ଡୁଳିଠାରେ ମଙ୍ଗଳବାର ରାତିରେ ୫,୫୪,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବୁଧବାର ଏହା ୪,୮୦,୦୦୦ କ୍ୟୁସେକ୍କୁ ଖସି ଆସିଛି। କ୍ରମଶଃ ଏହା ଆହୁରି ଖସିଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
୫,୫୪,୦୦୦ କ୍ୟୁସେକ୍ ଜଳ ସକାଳ ୬ଟା ଯାଏଁ ପ୍ରବାହିତ ହୋଇଥିଲା ମୁଣ୍ଡୁଳି ପାଖରେ। ତାପରେ ତାର ଲେବୁଲ କମିବା ଆରମ୍ଭ କରିଛି। ବର୍ତ୍ତମାନ ଆମର ମୁଣ୍ଡୁଳିରେ ୪,୮୦,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଇଟା ଆହୁରି ଆଗକୁ କମି କମି ଯିବ। ତେଣୁ ଆମେ ଯେତେବେଳେ ମହାନଦୀର ହୀରାକୁଦର ଜଳ ଆସିକି ପହଞ୍ଚିବ ଆମର ଡେଲ୍ଟା ଏରିଆରେ, ସେତେବେଳକୁ ଏଇ ସମସ୍ତ ଜଳ ନିଷ୍କାସିତ ହେଇସାରିଥିବ। ତେଣୁ କୌଣସି ବନ୍ୟା ହେବାର ସମ୍ଭାବନା ରହିବ ନାହିଁ।
ସେପଟେ ଯାଜପୁର ଜିଲ୍ଲା ବରୀ ଚିଙ୍ଗୁଡ଼ିଆ ନାଳ ଉପରେ ରତଳାଙ୍ଗଠାରେ ନିର୍ମିତ ବାଉଁଶ ପୋଲ ବୁଡ଼ିଯିବାରୁ ବିଞ୍ଝାରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭରା ନଈରେ ଲୋକମାନେ ଅତି ବିପଜ୍ଜନକ ସ୍ଥିତିରେ ଦେଶୀ ଡଙ୍ଗାରେ ପାର ହେଉଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।